ପ୍ରିୟ ବନ୍ଧୁ, ନମସ୍କାର। ଏହି ଶିକ୍ଷାରେ ମୁଁ ଏକ ବିଶେଷ ବିଷୟ ଉପରେ କିଛି ଆଲୋଚନା କରିବାକୁ ଚାହେଁ। ତାହା ହେଉଛି ଆଦ୍ୟ ମଣ୍ଡଳୀ ଓ ଆଧୁନିକ ମଣ୍ଡଳୀର ଚରିତ୍ର। ମାଥିଉ 16 ପର୍ବ 18 ପଦରେ ପ୍ରଭୁ ଯୀଶୁ କହିଲେ, "ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।" ଯୀଶୁଙ୍କର ଏହି ଭାବବାଣୀ ପେଣ୍ଟିକଷ୍ଟ ପର୍ବର ସମୟରେ ସଫଳ ହୋଇଥିଲା। ପ୍ରଭୁ ଯୀଶୁ ମୃତ୍ୟୁରୁ ଉତ୍ଥିତ ହୋଇ ସ୍ୱର୍ଗକୁ ଆରୋହଣ କଲା ପରେ ତାଙ୍କ ଆଜ୍ଞା ପ୍ରକାରେ ଶିଷ୍ୟମାନେ ଯେତେବେଳେ ପ୍ରାର୍ଥନା ପୂର୍ବକ ଜିରୁସାଲାମରେ ପବିତ୍ର ଆତ୍ମାଙ୍କ ଅପେକ୍ଷାରେ ରହିଥିଲେ, ଆଉ ସେହି ସମୟରେ ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିବସରେ ଯେଉଁ ମୁହୂର୍ତ୍ତରେ 120 ଜଣ ବିଶ୍ୱାସୀମାନଙ୍କ ଉପରେ ଅଧିଷ୍ଠାନ କଲେ, ସେହି ସମୟରେ ମଣ୍ଡଳୀ ସ୍ଥାପିତ ହେଲା। ତାହା ଆମେ ପ୍ରେରିତ 2 ପର୍ବରେ ଦେଖିପାରୁ। ପ୍ରଥମରେ ଜିରୁସାଲାମରେ ସ୍ଥାପିତ ହୋଇ ଯିହୁଦା ପ୍ରଦେଶ, ଶମିରୋଣ ଓ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ସୁଦ୍ଧା ସ୍ଥାପିତ ହେବାକୁ ଲାଗିଲା। ମଣ୍ଡଳୀ ସ୍ଥାପନ ହେବାର ପ୍ରକ୍ରିୟା ସେହି ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେଉଁ ଦିନରେ ପ୍ରଭୁ ଯୀଶୁ ମଧ୍ୟ ଆକାଶକୁ ଆଗମନ କରି ତାଙ୍କ ମଣ୍ଡଳୀକୁ ତାଙ୍କ ନିକଟକୁ ଘେନିଯିବେ। ତେବେ ପ୍ରିୟ ବନ୍ଧୁ, ଯେତେବେଳେ ଆମେ ଆଦ୍ୟ ମଣ୍ଡଳୀକୁ ଲକ୍ଷ୍ୟ କରୁ, ଆମେ ବୁଝିପାରୁ ଯେ ବିଶ୍ୱାସୀମାନଙ୍କ ଜୀବନ ଏକ ଭିନ୍ନ ପ୍ରକାର ଥିଲା। ସେମାନଙ୍କ ମଧ୍ୟରେ ବିଶେଷ ଗୁଣଗୁଡ଼ିକ ଥିଲା, ଯାହା ବର୍ତ୍ତମାନ ମଣ୍ଡଳୀମାନଙ୍କରେ ଖୁବ୍ କମ୍ ଦେଖାଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନର ମଣ୍ଡଳୀମାନଙ୍କରେ ଯେଉଁ ସବୁ ଗୁଣ ବା ଅଭ୍ୟାସ ଗୁଡ଼ିକ ଦେଖାଯାଉଛି, ତାହା ବାଇବଲରେ ତଥା ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ପାଇଁ ଅପରିଚିତ ଅଟେ। ଆଦ୍ୟ ମଣ୍ଡଳୀର କେତେକ ଗୁଣଗୁଡ଼ିକ ଯଥା ସେମାନେ ପ୍ରାର୍ଥନାକୁ ଗୁରୁତ୍ୱ ଦେଉଥିଲେ। ବ୍ୟକ୍ତିଗତ ଓ ସାମୂହିକ ପ୍ରାର୍ଥନାରେ ମଣ୍ଡଳୀ ଲାଗି ରହୁଥିଲା, ଯାହା ଆମେ ପ୍ରେରିତ 2 ପର୍ବ 12 ପର୍ବରେ ଦେଖିପାରୁ। ପ୍ରତ୍ୟେକ ବିଶ୍ୱାସୀ ସୁସମାଚାରର ସାକ୍ଷୀ ହେଉଥିଲେ। ପ୍ରଭୁଙ୍କ ସହିତ ଓ ଅନ୍ୟ ବିଶ୍ୱାସୀମାନଙ୍କ ସହିତ ସରଳ ହୃଦୟରେ ସହଭାଗିତା ରଖୁଥିଲେ। ପରସ୍ପର ମଧ୍ୟରେ ସେମାନଙ୍କର ସାହାଯ୍ୟ ଓ ସହଯୋଗ ରହିଥିଲା। ପ୍ରଭୁଙ୍କ ବାକ୍ୟ ଶୁଣିବା ଓ ପାଳନ କରିବାରେ ସର୍ବଦା ମନୋଯୋଗୀ ଥିଲେ। ଆନନ୍ଦରେ ଓ ଭକ୍ତି ଭାବରେ ପ୍ରଭୁଙ୍କର ଉପାସନା କରୁଥିଲେ। ପ୍ରଭୁ ଭୋଜକୁ କେବେ ହେଲେ ଅବହେଳା କରୁନଥିଲେ ଓ ସେମାନେ ସର୍ବଦା ପ୍ରଭୁଙ୍କ ଆଗମନର ଅପେକ୍ଷାରେ ରହି ଜୀବନ କାଟୁଥିଲେ। କିନ୍ତୁ ଆମେ ଯେତେବେଳେ ଆଧୁନିକ ତଥା ବର୍ତ୍ତମାନ ସମୟର ମଣ୍ଡଳୀଗୁଡ଼ିକୁ ଲକ୍ଷ୍ୟ କରୁ, ଆମେ ହୁଏତ କହିପାରୁ ଯେ ଉକ୍ତ ସମସ୍ତ ବିଷୟଗୁଡ଼ିକ ବର୍ତ୍ତମାନର ମଣ୍ଡଳୀଗୁଡ଼ିକ ମଧ୍ୟ ଅଭ୍ୟାସ କରୁଅଛି। ଆମେ ଯୁକ୍ତି କରିପାରୁ ଯେ ବାକ୍ୟ ପ୍ରଚାର ହେଉଛି, ପ୍ରାର୍ଥନା ମିଟିଂ ରଖାଯାଉଛି, ପ୍ରଭୁଭୋଜ ପାଳନ ହେଉଛି, ସୁସମାଚାର ସଭା ଆୟୋଜନ କରାଯାଉଛି, ବିଶ୍ୱାସୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଫେଲୋସିପ୍ ହେଉଅଛି ଇତ୍ୟାଦି। କିନ୍ତୁ ପ୍ରିୟ ବନ୍ଧୁ, ବାସ୍ତବରେ ଏହିସବୁ କେବଳ ନାମରେ ମାତ୍ର ହେଉଅଛି, କିନ୍ତୁ ଆମ୍ଭମାନଙ୍କ କାର୍ଯ୍ୟ ଅଭ୍ୟାସ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରଭୁଙ୍କ ବାକ୍ୟର ଜଣେ ଉତ୍ତମ ଶ୍ରୋତା ଭାବେ ଆପଣ ମୋର ଏହି ବାକ୍ୟକୁ ଶୁଣୁଥିବାରୁ ମୁଁ ନମ୍ର ଭାବରେ କେତୋଟି ବିଷୟକୁ ଆପଣଙ୍କ ସମ୍ମୁଖ ରଖିବାକୁ ଚାହେଁ। ଆଉ ମୁଁ ଆଶା କରେ ଆପଣ ମୋର କହିବା ହେତୁରୁ ନୁହେଁ, କିନ୍ତୁ ପ୍ରଭୁଙ୍କ ବାକ୍ୟ ବାଇବଲ ପ୍ରକୃତରେ ବିଶ୍ୱାସୀମାନଙ୍କୁ ବା ମଣ୍ଡଳୀକୁ କ'ଣ ଶିକ୍ଷା ଦିଏ ଓ କିପରି ପରିଚାଳିତ ହେବାକୁ ପରାମର୍ଶ ପ୍ରଦାନ କରେ, ତାହା ଆପଣ ନିଜେ ସମୀକ୍ଷା କରି ବୁଝିବେ ଓ ବର୍ତ୍ତମାନ ସମୟରେ ପ୍ରଚଳିତ ହେଉଥିବା ଜାଗତିକ ଅଭ୍ୟାସଠାରୁ ପୃଥକ ହେବେ। ଥେସଲନିକୀୟ ମଣ୍ଡଳୀକୁ ପ୍ରଥମ ଥେସଲନିକୀୟ 5 ପର୍ବ 21 ଓ 22 ପଦରେ ପ୍ରେରିତ ପାଉଲ କହନ୍ତି, "ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ ଓ ସମସ୍ତ ପ୍ରକାର ମନ୍ଦଠାରୁ ପୃଥକ ହୋଇଥାଅ।" ପ୍ରିୟ ବନ୍ଧୁ, ଆଜି ବାସ୍ତବରେ ମଣ୍ଡଳୀ ଗୁଡ଼ିକରେ, ଉପାସନା ଗୁଡ଼ିକରେ, ଖ୍ରୀଷ୍ଟୀୟ ସାମାଜିକ କାର୍ଯ୍ୟକ୍ରମ ଓ ସଭା ସମିତି ଗୁଡ଼ିକରେ ଯାହା ସବୁ ଘଟୁଅଛି, ସମସ୍ତ ବିଷୟ ଉତ୍ତମ ନୁହେଁ। ଆମକୁ ପରୀକ୍ଷା କରି ସେସବୁ ବୁଝିବାକୁ ହେବ। ଯାହା ମନ୍ଦ ବୋଲି ବୋଧ ହୁଏ, ସେ ସବୁରୁ ପୃଥକ ରହିବାକୁ ହେବ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ସମୟରେ ପ୍ରଚଳିତ କେତେକ ବିଷୟଗୁଡ଼ିକ ଉପରେ ଚିନ୍ତା କରୁ। ଆମେ ପୂର୍ବରେ ଚିନ୍ତା କଲୁ ଯେ ଆଦ୍ୟମଣ୍ଡଳୀ କିପରି ପ୍ରଭୁଙ୍କ ଶିକ୍ଷା, ପ୍ରାର୍ଥନା, ସହଭାଗିତା, ସୁସମାଚାର ପ୍ରଚାର ଓ ଆତ୍ମିକ କାର୍ଯ୍ୟଗୁଡ଼ିକରେ ନିବିଷ୍ଟ ରହି ପ୍ରଭୁଙ୍କର ପ୍ରଶଂସା କରୁଥିଲେ ଓ ଆନନ୍ଦିତ ରହୁଥିଲେ। କିନ୍ତୁ ବର୍ତ୍ତମାନ ମଣ୍ଡଳୀ ଗୁଡ଼ିକର ମୁଖ୍ୟ ଆନନ୍ଦ ହେଉଛି ନାଚ ଗୀତ। ମଣ୍ଡଳୀ ଉପାସନାରେ ଏପରି ଗୀତ ସଙ୍ଗୀତ ଗୁଡ଼ିକ ପଶିଯାଇଛି ଯେ ତାହା ଶୁଣୁଥିଲେ ଫିଲ୍ମ ଗୀତ ବା ରଙ୍ଗରସିଆ ଗୀତ ସଙ୍ଗୀତ ଠାରୁ ଭିନ୍ନ ଜଣାପଡ଼ୁନାହିଁ। ଫିଲ୍ମ ଓ ରସିକିଆ ଗୀତ ଯେପରି ଭାବେ ଆମର ଶାରୀରିକ ଉତ୍ତେଜନାକୁ ବଢ଼ାଏ ଓ ଆମକୁ ମନୋରଞ୍ଜନ ଦେଇଥାଏ, ଠିକ୍ ସେପରି ଭାବେ ଆଧୁନିକ ଖ୍ରୀଷ୍ଟୀୟ ଗୀତ ଗୁଡ଼ିକ ଆମର ଫ୍ଲେସ୍କୁ ବା ମାନସିକ ବିଷୟକୁ ହିଁ ସୁଖ ଶାନ୍ତି ଦିଏ। ଏହିସବୁ ଆମର ଅଭିଳାଷକୁ ପୂର୍ଣ୍ଣ କରେ, କିନ୍ତୁ ଈଶ୍ୱରଙ୍କର ଗୌରବ ହୁଏ ନାହିଁ। ଆମେ ଭାବୁ ଆମେ ଏହିସବୁ କରି ଈଶ୍ୱରଙ୍କର ଉପାସନା କରୁଅଛୁ, କିନ୍ତୁ ପ୍ରକୃତରେ ଆମେ ନିଜକୁ ହିଁ ଖୁସି କରାଉଅଛୁ। ସେହିପରି ଆଜିର ଖ୍ରୀଷ୍ଟୀୟ ସମାଜରେ ନାଚ ଆମ ଆତ୍ମସନ୍ତୋଷ ଓ ମନୋରଞ୍ଜନର ମୁଖ୍ୟ ବିଷୟ ପାଲଟି ଯାଇଛି। ଆମେ ଦେଖୁ, ପୁରାତନ ନିୟମରେ ଇସ୍ରାଏଲୀୟମାନେ ଆନନ୍ଦରେ ନାଚ କରିଥିଲେ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନାଚ ହୁଏ ବା ନୃତ୍ୟ ହୁଏ, ତାହା କେବଳ ଆବେଗ ଓ ଆନନ୍ଦର ପରିପୂର୍ଣ୍ଣତାରୁ ସ୍ୱତଃ ପ୍ରବୃତ୍ତ ଭାବେ ହୋଇଥାଏ। ପ୍ରଭୁ ଯେତେବେଳେ ସେମାନଙ୍କୁ ଜୟ ପ୍ରଦାନ କଲେ, ସେମାନେ ଆନନ୍ଦରେ ଉଛୁଳି କୁଦା ମାରିଥିଲେ। ନିଶ୍ଚିତ ଭାବେ ସେମାନେ ଡିଆଁ ମାରିଥିଲେ ଓ ହାତ ଟେକି ପ୍ରଭୁଙ୍କର ପ୍ରଶଂସା କରିଥିବେ। ତାହା ଥିଲା ସେମାନଙ୍କର ନୃତ୍ୟ। ପ୍ରଭୁଙ୍କ ପାଇଁ ନାଚିବାକୁ ସେମାନେ ପୂର୍ବରୁ ବ୍ରେକ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରି ନାଚିନଥିଲେ। ଏହା ସ୍ୱତଃ ପ୍ରବୃତ୍ତ ଭାବେ ସେମାନଙ୍କ ହୃଦୟର ଆନନ୍ଦ ହେତୁ ସେମାନଙ୍କ ଶରୀର ମଧ୍ୟ ଦୋହଲିଥିଲା। ଏହା ସ୍ୱାଭାବିକ ଅଟେ। ଯେକୌଣସି ବ୍ୟକ୍ତି ଯଦି ଆନନ୍ଦ କରେ, ଏପରି ନାଚିଥାଏ। ମୁଁ ଭାବେ ଦାଉଦ ମଧ୍ୟ ଏ ପ୍ରକାର ଭାବରେ ନୃତ୍ୟ କରିଥିବେ। କିନ୍ତୁ ଦାଉଦ ନାଚିଥିଲେ ବୋଲି କହି ଆମେ ଆମ ନିଜ ଷ୍ଟାଇଲରେ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ସବୁ ଜାଗାରେ ନାଚ କରି ଚାଲିଛୁ। ଏହା ଅତି ଦୁଃଖର ବିଷୟ ଅଟେ। ଆକ୍ସନ୍ ଡ୍ୟାନ୍ସ ପରି କେତେକ ନାଚ ଅଛି, ଯାହା ମାଧ୍ୟମରେ ଆମେ ଗୀତର ଅର୍ଥକୁ ଆମ ଆକ୍ସନ୍ ବା ଶାରୀରିକ ଭଙ୍ଗୀ ଦ୍ୱାରା ପ୍ରକାଶ କରିଥାଉ। ଏହା କରିବା କିଛି ଭୁଲ ନୁହେଁ। ବିଶେଷତଃ ଆମେ ପିଲାମାନଙ୍କୁ ମଧ୍ୟ ତାହା ଶିଖାଇଥାଉ। କିନ୍ତୁ ଆମେ ମଣ୍ଡଳୀ ଗୁଡ଼ିକରେ ଯେଉଁ ସବୁ ନାଚ ଗୁଡ଼ିକ ଦେଖୁଅଛୁ, ତାହା କେବଳ ମାନସିକ ଅଭିଳାଷପୂର୍ଣ୍ଣ ଓ ଆମର ଆତ୍ମସନ୍ତୋଷଜନକ। ଉପାସନାରେ ଖ୍ରୀଷ୍ଟୀୟ ଗୀତ ପ୍ଲେ କରି ଗୋଟିଏ ଜାଗତିକ ଭଙ୍ଗୀରେ ନାଚ କରି ଆମେ ପବିତ୍ର ଈଶ୍ୱରଙ୍କର ଗୌରବ କରିପାରିବା ନାହିଁ। ପ୍ରିୟ ବନ୍ଧୁ, ଆପଣ କ'ଣ ଭାବନ୍ତି, ଆମର ପ୍ରଭୁ ସ୍ୱର୍ଗରୁ ଥାଇ ଏପରି କଷ୍ଟ୍ୟୁମ୍ ଓ ସାଂସାରିକ ନୃତ୍ୟ ଦେଖି କ'ଣ ସେ ଗୌରବ ପାଇବେ, ଖୁସି ହେବେ କି? ପ୍ରକୃତରେ ନୁହେଁ। କାରଣ ଆମର ପ୍ରଭୁ ଅତି ପବିତ୍ର। ତାଙ୍କ ପବିତ୍ର ସିଂହାସନ ସମ୍ମୁଖରେ ଦୂତମାନେ ମୁଖ ଆଚ୍ଛାଦନ କରି ଉବୁଡ଼ ହୋଇ ପ୍ରଣାମ କରନ୍ତି। ଆମେ ଯଦି ଆମ ପରମେଶ୍ୱରଙ୍କ ସ୍ୱଭାବକୁ ବୁଝିବା, ଜାଣିବା, ତାହେଲେ ଆମେ ତାଙ୍କ ସମ୍ମୁଖକୁ ଅତି ସାବଧାନତାର ସହିତ ଯିବା, ସାବଧାନତାର ସହିତ ବସିବା ଓ ସତ୍ୟରେ ପବିତ୍ରତାରେ ତାଙ୍କର ଉପାସନା କରିବା। ଦୁଃଖର ବିଷୟ ଏହି ଯେ ଆଜି ବିବାହ ଉତ୍ସବ ହେଉ, ଖ୍ରୀଷ୍ଟୀୟ ମହାସଭା ହେଉ, ଜୋବେଲ ପର୍ବ ହେଉ, ମଣ୍ଡଳୀ ପ୍ରତିଷ୍ଠା ଦିବସ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ସେହିସବୁ ପ୍ରାର୍ଥନାରେ ଆରମ୍ଭ ହେଉଛି ସତ, କିନ୍ତୁ ଏହି ପ୍ରକାର ନାଚରେ ହିଁ ଶେଷ ହେଉଛି। ଏପରି ହେବାରୁ କେତେକ ସ୍ଥାନରେ ଝଗଡ଼ା ମଧ୍ୟ ସୃଷ୍ଟି ହେଉଛି। ଫଳରେ ଯେତେ ଯାହା ପ୍ରାର୍ଥନା ବାକ୍ୟ ପ୍ରଚାର ହୋଇଥିଲେ ମଧ୍ୟ କ'ଣ ହେବ? ସବୁ ହୃଦୟରୁ ଚାଲିଯାଉଛି ଆଉ ଶୈତାନ ସେଥିରେ ସ୍ଥାନ ପାଉଛି। ପ୍ରିୟ ବନ୍ଧୁ, ଆପଣ ଯଦି ଏ ବାକ୍ୟକୁ ଶୁଣୁଅଛନ୍ତି, ଆପଣ ବାଇବଲର ଶିକ୍ଷାନୁସାରେ ଓ ଆମ ପ୍ରଭୁଙ୍କ ଚରିତ୍ର ଅନୁସାରେ ଚିନ୍ତା କରନ୍ତୁ ଓ ଏହା ଠିକ୍ ନା ଭୁଲ ଥରେ ବୁଝି ଦେଖନ୍ତୁ। ଏଫିସୀୟ 5 ପର୍ବ 19 ପଦରେ ପାଉଲ ମଣ୍ଡଳୀକୁ ଏହି ବିଶେଷ ଶିକ୍ଷା ଦେଇ କହନ୍ତି, ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ଇଂରାଜୀରେ ଏପରି ଲେଖା ଅଛି, "Speaking to one another in psalms and hymns and spiritual songs, singing and making melody with your heart to the Lord." ଗୀତ ବା ସାମ୍ କହିଲେ ପୁରାତନ ନିୟମର ଗୀତ ସଂହିତା। ସ୍ତୋତ୍ର ବା ହିମ୍ କହିଲେ ଏହି ପ୍ରକାର ଗୀତ ଯାହା ପ୍ରଭୁ ଯୀଶୁଙ୍କୁ ଉଚ୍ଚୀକୃତ କରୁଥିବ। ଆଧ୍ୟାତ୍ମିକ ସଂକୀର୍ତ୍ତନ ବା ସ୍ପିରିଚୁଆଲ ସଙ୍ଗ କହିଲେ ଯାହା ଆମର ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଅନୁଭବ ବା ସାକ୍ଷ୍ୟର ବିଷୟ ବା ଗୀତ। ପ୍ରକୃତରେ ଏହିସବୁ ଦ୍ୱାରା ଆମେ ମଣ୍ଡଳୀ ମଧ୍ୟରେ ପରସ୍ପରକୁ ପ୍ରଭୁଙ୍କ ନିମନ୍ତେ ଉତ୍ସାହିତ କରିପାରିବା ଓ ତଦ୍ୱାରା ପ୍ରଭୁଙ୍କର ପ୍ରକୃତ ଉପାସନା କରିପାରିବା। କିନ୍ତୁ ପ୍ରିୟ ବନ୍ଧୁ, ଆଜିର ଅନେକ ମଣ୍ଡଳୀ ଗୁଡ଼ିକ ନୂତନ ନିୟମ ମଣ୍ଡଳୀ ଗୁଡ଼ିକର ଗୁଣ ଓ ଚରିତ୍ର ଠାରୁ ବହୁ ଦୂରରେ ରହିଛି। ସମସ୍ତ ଆତ୍ମିକ କାର୍ଯ୍ୟଗୁଡ଼ିକରେ କେବଳ ନାମରେ ମାତ୍ର କରାଯାଉଛି, କିନ୍ତୁ ତାହା ପ୍ରକୃତରେ ହେଉନାହିଁ। ଉପାସନାରେ କେତେକ ଗୀତ ଗୁଡ଼ିକ ଆମେ ଅଭ୍ୟାସଗତ ଭାବେ ଗାଇଥାଉ, ଯଥା ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ ସଫଳ ଆମେ ହେବା, କିଏ ଅଛି ଆମ ପାଇଁ ଯିବ, ହଜା ମେଷ ଲାଗି ଫାଟକରେ ଠିଆ ହେବ ଇତ୍ୟାଦି ଅନେକ ଗୀତ ଗୁଡ଼ିକ ରହିଛି। ମଣ୍ଡଳୀ ଆଜି ଉଚ୍ଚସ୍ୱରରେ ଉଚ୍ଚ କରତାଳରେ ଗାଇ ଚାଲିଛି, କିନ୍ତୁ ଗୀତ କ'ଣ ଆମକୁ କହୁଛି ତାହା ଆମେ ବୁଝୁନାହୁଁ ଆଉ ତାର ପାଳନ ହେଉନାହିଁ। ପ୍ରିୟ ବନ୍ଧୁ, ସମ୍ପୂର୍ଣ୍ଣ ନୂତନ ନିୟମରେ ମଣ୍ଡଳୀ ଗୁଡ଼ିକରେ ଆମେ ଏ ପ୍ରକାର ଅଭ୍ୟାସ କେବେ ହେଁ ଦେଖୁନାହୁଁ। ଯେତେବେଳେ ଆମେ ନାଚ ବିଷୟ ଚିନ୍ତା କରୁ, କେବଳ ହେରୋଦିଆଙ୍କ କନ୍ୟା ମହାସଭାରେ ନୃତ୍ୟ କରି ମୁଗ୍ଧ କରିଥିବା ଆମେ ନୂତନ ନିୟମରେ ଦେଖୁ, କିନ୍ତୁ ଆମେ ଜାଣିବା ଦରକାର ଯେ ସେ ଜଣେ ବିଶ୍ୱାସୀ ନୁହନ୍ତି। ମଣ୍ଡଳୀ ମଧ୍ୟରେ ରୌପ୍ୟ, ସ୍ୱର୍ଣ୍ଣ ଓ ବିଭିନ୍ନ ପ୍ରକାର ଜୋବେଲ ପର୍ବ ପାଳନ ପାଇଁ ବର୍ଷ ପୁରି ଯାଉଛି, କିନ୍ତୁ ଅନେକ ଆତ୍ମା ଗୁଡ଼ିକର ପରିବର୍ତ୍ତନ ହୋଇପାରୁନାହିଁ ଓ ନୂତନ ଆତ୍ମା ଗୁଡ଼ିକ ଲାଭ ହୋଇପାରୁନାହିଁ। ନୂତନ ନିୟମରେ ଆମେ ଦେଖୁ ଜେରୁସାଲାମ ମଣ୍ଡଳୀ, ଆନ୍ତିଓଖ ମଣ୍ଡଳୀ, ଥେସଲନିକୀୟ ମଣ୍ଡଳୀ ଓ ଏହିପରି ପ୍ରତ୍ୟେକ ମଣ୍ଡଳୀ ଅନ୍ୟ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରିପାରିଥିଲେ। ସେହି ମଣ୍ଡଳୀ ଗୁଡ଼ିକ ପ୍ରଭୁଙ୍କ ଶିକ୍ଷାରେ, ସହଭାଗିତାରେ, ପ୍ରଭୁଭୋଜରେ, ପ୍ରାର୍ଥନାରେ ଓ ସୁସମାଚାର କାର୍ଯ୍ୟରେ ନିବିଷ୍ଟ ହୋଇ ରହିଥିଲେ। ସେମାନେ ଆତ୍ମିକ କାର୍ଯ୍ୟରେ ଲିପ୍ତ ହୋଇ ପ୍ରଭୁଙ୍କଠାରୁ ପ୍ରକୃତ ଆନନ୍ଦ ପ୍ରାପ୍ତ ହେଲେ, ଯଦ୍ୱାରା ସେମାନଙ୍କ ଜୀବନରେ ଯେତେବେଳେ ତାଡ଼ନା ଆସିଲା, ସେମାନେ ପ୍ରଭୁଙ୍କ ସକାଶେ ସେଥିର ସମ୍ମୁଖୀନ ହେବାକୁ ପାରିଲେ। କିନ୍ତୁ ଆଜି ଅନେକ ସଭା ସମିତି, ପର୍ବପର୍ବାଣୀ ଓ ଗୀତ ନୃତ୍ୟରେ ହିଁ ଜାଗତିକ ଭାବେ ଆନନ୍ଦ କରିବାରେ ଲାଗିଅଛନ୍ତି। ପ୍ରିୟ ବନ୍ଧୁ, ବାସ୍ତବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଆଜି ଆମେ କିପରି ଭାବେ ପ୍ରଭୁଙ୍କର ଉପାସନା କରୁଅଛୁ? ଆମେ କିପରି ତାଙ୍କ ନିମନ୍ତେ ପ୍ରସ୍ତୁତ ହେଉଅଛୁ? ଆସୁ ଆମେ ଏ ବିଷୟରେ ଚିନ୍ତା କରୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଓ ସାହାଯ୍ୟ କରନ୍ତୁ। ଧନ୍ୟବାଦ।